ଏ ହାତରେ କ'ଣ ଅଛି ତୋର?
କେଜାଣି ଜେଜେମା।
ଇଏ ଦେଖ, କେଜାଣି କିଏ ରଖିକି ଗଲା।
ମତେ କିଛି ଜଣା ନାହିଁ ଦାଦି, ମୁଁ ତ କିଛି ବି ଜାଣିନି। ହଁ,
ଏମିତି କହନ୍ତିନି।
ଚିନ୍ତାର ବିଷୟ ଏହା ଯେ ଏହାକୁ ଇଏ କିଏ ରଖିଗଲା? ଅବି ବିଲକୁଲ ଭଲ ଭାବରେ ପ୍ୟାକିଂ କରିକି। କାହିଁ ଇଏ ଆକାଶରୁ ତ ପଡ଼ିନି? ଆଉ ଆକାଶରୁ ଇଏ କେମିତି?
ଜାଣି।
ଏ ମା, ଏଠି ବସିକି କିଛି ପଞ୍ଚାୟତ ଚାଲିଛି? ହଁ, ଲାଗୁଛି ଯେମିତି ଆଜି ସମାଧାନ ହେଇ ହିଁ ଯିବ।
ତୁ ବି
କର କର, କଥା ହୁଅ, ଆଜି କଥା ହୁଅ, ଆଜି ତ ସମାଧାନ କରି ହିଁ ନେବ, ଲାଗି ରୁହ। ହଁ।
ମୁଁ ଯିବି। ହଁ।
ଉଠୁ। କେଜାଣି କୋଉଠୁ ଆସିଗଲା।
ଆକାଶରୁ।
ଯଦି ଇଏ ଆକାଶରୁ ପଡ଼ିଛି ତ ପକ୍କା ଭଗବାନ ହିଁ ତାକୁ ପଠେଇଥିବେ। ଘୁଷୁରୀ ମାଂସ ତ କେହି ଖାଆନ୍ତିନି, ତ ଭଗବାନ କେମିତି ପଠେଇବେ? ଏବେ ତ ତମେ ହିଁ ଖାଇନିଅ।
ଦେଖ।
ମତେ ଯୋଉ ଦିନର ଅପେକ୍ଷା ଥିଲା ସେଦିନ ଆସିଗଲା। ଏବେ ଦେଖ ୟା ସାଥିରେ ମୁଁ କଣ କଣ କରୁଛି।
ଏଇଟା ତୁମେ କଣ ଆଣିଛ?
ତମ ପାଇଁ ଏକଦମ ସତେଜ ମାଛ ଆଣି ଏବେ ହିଁ ବାହାର କରିଛି। ୟାକୁ ଆଜି ହିଁ ବନେଇକି ଦେଖିବ, ବହୁତ ମଜା ଆସିବ।
ଏମିତି ସବୁବେଳେ ଆସୁଥିବ, ଆସିବ ନା?
ହଁ, କଣ ଅଛି ଗୋଟେ ଥର ଖୋଲିକି ତ ଦେଖ।
ଆରେ ଶୁଣୁଛ,
ଆଜିର ଖାଇବା ବହୁତ ବଢିଆ ହବ।
ଆଚ୍ଛା,
ତୁମେ ରୁଟି ବନାଇ ନିଅ, ମୁଁ ଏବେ ମାଛକୁ କାଟି ବନେଇ ଦଉଛି।
କିଏ ନେଇକି ଆସିଲା ମାଛ?
ଚଚପ୍ପନ ନେଇକି ଆସିଥିଲା। ତୁମେ ନିଜ କାମ କର ଶୀଘ୍ର।
ଟକ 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 ଟକ।
ଆରେ ଓ ମଥାଇ, ଚଚପ୍ପନକୁ ମଜା ଚଖେଇବାକୁ ପଡିବ।
ଚଚପ୍ପନ।
କଣ ହେଇଥିଲା କୁହ ମତେ।
ଇଏ ପ୍ରତିଦିନ ମୋ ଘରକୁ ଆସି ମଜାକ ଉଡେଇକି ଯାଏ।
ମାଛ ବଦଳରେ ଘୁଷୁରୀ ମାଂସ ଦେଇକି ଗଲା। ମାର ଆକୁ।
ମୁଁ ତ ମାଛ ଦେଇଥିଲି, ଇଏ ମିଛ କହୁଛି।
ଛାଡ଼ିବିନି ମୁଁ, ଜମା ଛାଡ଼ିବିନି ଆକୁ, ମୁଁ ମାରିଦେବି ଆକୁ ମୁଁ।
ଆରେ ଛାଡ଼,
ଜବରଦସ୍ତି ଆସି ମୋ ଘରେ ଘୁଷୁରୀ ମାଂସ ଦେଇକି ଗଲା।
ଛାଡ଼େ। ଆରେ
ଆରେ ଚୁପ ହେଇଯାଅ।
ମୁଁ ଆକୁ ଛାଡ଼ିବିନି।
ତ ଏମିତି କେସ୍କୁ ନେଇକି ମୋ ପାଖକୁ ଆସିଥିଲ। ମୋ ପାଖରେ ଆହୁରି କାମ ଅଛି, ବାହାର ଯା ଏଠୁ।
ଇଏ ହେଲା ଗୋଟେ ମଜାକିଆ କାହାଣୀ, ଯାହା ମୁଁ ଆପଣଙ୍କ ସାମ୍ନାରେ ଆଣିଛି।
ଆରେ ଚାଲ ଚାଲ, ପଳେଇ ଚାଲ ଏଇଠୁ। ଆରେ ପଳେଇ ଚାଲ, ପଳେଇ ଚାଲ। ଆରେ ଆରେ ଆରେ, ନିଆଁ ଲାଗିଯାଇଛି।
ଆରେ
ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଦେଖିଲୁ, ବଡ଼ ଆସିଲେ ଚର୍ଚ୍ଚ ଆକ୍ରମଣ କରିବାକୁ, କିନ୍ତୁ କିଛି ବିଗାଡ଼ି ପାରିଲେ ନାହିଁ। ଚାଲ ଏଠୁ ଯିବା ଆମେ।
ଉପରେ ଈଶ୍ୱର, ଆଉ ମୁଁ ଈଶ୍ୱରଙ୍କର ସେବକ, ଅର୍ଥାତ୍ ଆପଣଙ୍କ ସବୁକିଛି ମୋର। ସବୁବେଳେ ଚେଷ୍ଟା କରୁଛି, ଆପଣ କିନ୍ତୁ ସାଥ ଦେଉନାହାନ୍ତି। ହଁ ହଁ, ଖୋଲୁଛି। Happy, happy.
ମୁଖ୍ୟ ମହାରାଜ, ତଳେ ଦେଖନ୍ତୁ, ତଳେ ଦେଖନ୍ତୁ।
ଆତ୍ମାଏ ଜହ୍ନ ପରି ଯେମିତି ଝିଲିମିଲି କରେ, ଆଉ ସେଥିରେ ସବନମୀ ବୁନ୍ଦା ପଡ଼ି ହସୁଥାଏ। ଆତ୍ମାଏ ଜହ୍ନ ପରି ଯେମିତି ଝିଲିମିଲି କରେ, ଆଉ ସେଥିରେ ସବନମୀ ବୁନ୍ଦା ପଡ଼ି ହସୁଥାଏ।
ଉଠ। ତମେ କ'ଣ କରୁଥିଲ? ଜବାବ ଦିଅ। ହଁ, ମୁଁ ହିଁ ପଚାରୁଛି, ଜବାବ ଦିଅ। ଛିଡ଼ା ହେଇଯାଅ, ବାହାରି ଯାଅ ଏଇଠୁ, ଯାଅ ଏଇଠୁ।
ଇଏ ମହାଶୟ ହେଉଛନ୍ତି ପହେଲକୁଟ୍ଟି। ଚନ୍ଦ୍ର ଉପରେ ଯେମିତି ନୀଲ ଆର୍ମଷ୍ଟ୍ରଙ୍ଗ ଏକା ଯାଇଥିଲେ, ସେଇଭଳି ଇଏ ମଧ୍ୟ, କିନ୍ତୁ ଆଗକୁ ନୁହଁ। ଆମିନ। ବହୁତ ଚିନ୍ତା କରନ୍ତୁନି, ଏଇଟା ନୈସର୍ଗିକ ପବନ ଅଟେ।
ଆମେ ସବୁ ଆଜି ଏକାଠି ହେଇଛୁ ଈଶ୍ୱରଙ୍କ ପ୍ରାର୍ଥନା ପାଇଁ।
ହେ ପ୍ରଭୁ, ସମସ୍ତଙ୍କର ଭଲ ହଉ, କିନ୍ତୁ ତା ପୂର୍ବରୁ ମୋର ଭଲ କରିବ, ଏହା ହିଁ ମୋର ପ୍ରାର୍ଥନା।
ଏ ଚୁପ୍, ଆପଣ ଚର୍ଚ୍ଚରେ ଅଛ, କ'ଣ କରୁଛ? ଚୁପଚାପ ବସ।
ସଲୋମନ କୋଉଠି ଅଛି? ବିଲକୁଲ ଦେଖାଯାଉନି ଯେ।
ସୋଲୋମନ ଏଠିକୁ ଆସିନାହିଁ, ସେ ଥିବ ତା ଘରେ। ଯଦି ସେ ଏଠିକୁ ଆସିଯିବ, ଏମିତି ନ ହଉ କି ସବୁକିଛି ଗଡ଼ବଡ଼ ହେଇଯିବ।
ବାସ୍, ହେଇଗଲା। ଏଠାକୁ ଆସିଥିବା ସମସ୍ତ ଲୋକଙ୍କ ଉପରେ ଭଗବାନଙ୍କ କୃପା ବର୍ଷି ରହୁ। ଆମିନ।
ମାର ତାକୁ ଜୋରରେ।
ଏଇ ଚାଲ।
ପୁଣି ଆସିଗଲ ତମେ, ଶୋଇବାକୁ ବି ଦଉନ।
ଏ ସମୟ ଏଠି ଶୋଇବାର ନୁହେଁ, ଉଠିକିରି କିଛି କରିବା ପାଇଁ। ଏଠି ଶୋଇ ରହିଲେ ସେ ଜୀବନ ମିଳିବ କି? ପଛରେ ମତେ କହିବୁନି କି ମୁଁ ବୁଝେଇ ନଥିଲି ବୋଲି।
ଆପଣ କ'ଣ କହୁଛନ୍ତି?
ଆରେ ଇଏ କେବେ ସୁଧୁରିବନି, ଆକୁ କଫି ଦିଅ।
ହଁ,
ଏଇ କଫି ବଦଳରେ ଆଉ କିଛି ମିଳିବ କି?
ଏଇଟା କଫି ହିଁ।
ଏଇଟା ପିଇଲେ ତୋ ବୁଦ୍ଧି ପ୍ରବଳ ହେଇଯିବ। ମୋ କଥା ଧ୍ୟାନ ଦେଇ ଶୁଣୁ, ଏମିତି ଡରିଲେ କିଛି ହବ ନାହିଁ। ହଁ, ଏବେ ତମକୁ କ'ଣ ହେଇଗଲା?
ମୋ ମନ ଥିଲା ତମ ସହିତ ଲାଗିବାର।
ଏଇଟା କ'ଣ ସମୟ ଗୋଟେ ମଜା କରିବା ପାଇଁ?